ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆଜି ମୁଁ ଆପଣଙ୍କ ସହିତ ଫେସ୍ କ୍ଲିନ୍ ଅପ୍ କେମିତି କରନ୍ତି ମୁଁ ସେୟାର କରିବି। ତ ମୋତେ ବହୁତ ଜଣ କମେଣ୍ଟରେ ପଚାରିଥିଲେ ଯେ କି ଦିଦି, ଫେସ୍ କ୍ଲିନ୍ ଅପ୍ଟା ଟିକେ ସେୟାର କରନ୍ତୁ। ତ ଫେସ୍ କ୍ଲିନ୍ ଅପ୍ ଆମେ ବହୁତ ଜଣ ଅଛନ୍ତି ବହୁତ ପଇସା ଖର୍ଚ୍ଚ କରିକି ପାର୍ଲରରେ ଯାଇକି କରୁଛନ୍ତି। ତ ମୁଁ କେବେ ପାର୍ଲରରେ କରିନି। ତ ମୁଁ ଯେତେବେଳେ ବି କରିଛି, ଘରେ ହିଁ କରିଛି। ତ ଏଇଟା ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ 15 ଡେଜ୍ ହଉ କି ୱିକଲି ଥରେ ଆପଣ ଏ କ୍ଲିନ୍ ଅପ୍ କରିବା ନିହାତି ଦରକାର, କାହିଁକିନା ଆମେ ଯେତେ ଡଷ୍ଟ ଏରିଆରେ ରହୁଛୁ, ବାହାରକୁ ଯାଉଛୁ, ବହୁତ ଧୂଳି ମୁହଁରେ ରହିଯାଉଛି, ଯେଉଁଟାକି ନର୍ମାଲ୍ ଆମେ ଫେସ୍ ୱାଶ୍ କଲେ କ୍ଲିନ୍ ହେଉନି। ସେଇଟା ରହି ରହିକି ରହି ରହିକି ପିମ୍ପଲ୍ସ ବାହାରେ। ତ ମୁଁ ଏଇଠି ଦେଖେଇ ଦେଉଛି, ଆପଣ ଦେଖିପାରୁଥିବେ ଏଇଠି ଗୋଟେ ମୋର ହେଇଛି। ତ ଏଇଟା କେମିତି ବାହାରିବ, ଏଇଠି ସବୁ କେମିତି ସବୁ ଛୋଟ ଛୋଟ ଅଛି, କେମିତି ସବୁ ବାହାରିବ, କେମିତି କ୍ଲିନ୍ ହେବ, ତ ସେଇଟା ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବତେଇବି। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କ ହେୟାରଟାକୁ ଭଲସେ, ଆପଣ ଯଦି ହେୟାର ବର୍ନ କରିବାକୁ ଚାହୁଁଥିବେ କରିପାରିବେ, କିନ୍ତୁ ହେୟାର ଟିକେ ଫେସ୍ରେ ନ ରହିବା ବେଟର୍, କାହିଁକିନା ଲାଗିଲେ ଟିକେ କରିବାକୁ ପ୍ରୋବ୍ଲେମ୍ ହୁଏ। ତ ମୁଁ ଫେସ୍ ୱାଶ୍ କରିଦେଇଛି। ତ ୱାଓର ଫେସ୍ ୱାଶ୍ ୟୁଜ୍ କରିଛି, ଯେଉଁଟାକି ମୁଁ ଆଗରୁ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ତ ଆପଣ ଯେଉଁ ଫେସ୍ ୱାଶ୍ରେ କମ୍ଫର୍ଟେବଲ୍, ଯଦି ଅଏଲି ସ୍କିନ୍, ଅଏଲି ସ୍କିନ୍ ପାଇଁ ଯେଉଁ ଫେସ୍ ୱାଶ୍ ଆପଣ ୟୁଜ୍ କରୁଥିବେ, ଯାହାର ଯେଉଁ ସ୍କିନ୍ ପାଇଁ ଯେଉଁ ବି ଫେସ୍ ୱାଶ୍ ଦରକାର, ତ ଆପଣ ସେଇଟା ୟୁଜ୍ କରିବେ। ଫେସ୍ ୱାଶ୍ ପରେ ଆମେ କ'ଣ କରିବା, ସେଇଟା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ସ୍କ୍ରବ୍ କରିବା। ତ ଫେସ୍ ୱାଶ୍ ପରେ ଆମକୁ ସ୍କ୍ରବ୍ ଦରକାର। ତ ସ୍କ୍ରବ୍ ମୁଁ ଏଇଟା ୟୁଜ୍ କରୁଛି କ୍ଲେୟର୍ସର। ତ ଏଇଟା ବହୁତ ଭଲଟା, ମୁଁ ବହୁତ ଇୟର୍ ହେଲାଣି ୟୁଜ୍ କଲିଣି। ତ ଯଦି ଆପଣ ଏଇଟା ଟିକେ ଏକ୍ସପେନ୍ସିଭ୍ ଅଛି, 1500 ସମଥିଙ୍ଗ ଅଛି, କିନ୍ତୁ ଯଦି ଆପଣ ଏଇଟା ନ ଲଗେଇବାକୁ ଚାହୁଁଥିବେ, ଭିତରଟା ମୁଁ ଦେଖେଇ ଦେଉଛି, ଏଇଟା ପ୍ଲାଷ୍ଟିକ୍ର ହିଁ ଅଛି। ତ ଯଦି ଆପଣ ଏଇଟା ନ ଲଗେଇବାକୁ ଚାହୁଁଥିବେ, ନର୍ମାଲ୍ କଫି ନେଇଯିବେ। ତ ସୁଗାର ଯଦି ନେବେ, ହ୍ୱାଇଟ୍ ସୁଗାର ଯଦି ନେବେ, ତାକୁ ଟିକେ କ୍ରଶ୍ କରିଦେବେ, କାହିଁକିନା ଟିକେ ବହୁତ ମୋଟା ଦାନା ଅଛି। ନହେଲେ ସବୁଠୁ ବେଟର୍ ଆପଣ ତା ସୁଗାର ନ ନେଇକି ବ୍ରାଉନ୍ ସୁଗାର ନେଇଯିବେ। ବ୍ରାଉନ୍ ସୁଗାର ପତଲା ଅଛି। ତ ତା ଦେହରେ ଆପଣ ଆଲୋଭେରା ଜେଲ୍ ମିକ୍ସ କରିଦେବେ, ତାକୁ କିଛି ଟାଇମ୍ ବ୍ଲେଣ୍ଡ କରିଦେବେ। ଚିନି ଗୁଡ଼ାକ ଟିକେ ମେଲ୍ଟ ହେଇଗଲା ପରେ ଆପଣ ଫେସ୍ରେ ଷ୍ଟାର୍ଟ କରିବେ। ତ ସ୍କ୍ରବ୍ର ଭିତରଟା ମୁଁ ଦେଖେଇ ଦେଉଛି। ତ ଇଏ ବି ସେମ୍ ଅଛି। ତ ଏଇଟା ମୁଁ ଅଲରେଡ଼ି ବହୁତ ୟୁଜ୍ କରିସାରିଲିଣି। ତ ଚାଲନ୍ତୁ ଯିବା, ଏଇଟା କେମିତି କ'ଣ ୟୁଜ୍ ହେବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆକୁ ଦୁଇଟା ଯାକ ହାତରେ ନେଇକି ଭଲସେ ଯେମିତି ସ୍କ୍ରବ୍ କରନ୍ତି କି ଯେମିତି ଫେସ୍ ୱାଶ୍ କରନ୍ତି, ସେମିତି ବାସ୍ ଘଷିବେ। ଆଉ ଦେଖିପାରୁଥିବେ ଚିନି ଏଥିରେ ଅଛି ଟିକେ ଟିକେ। ତ ଆପଣ ଯେତେବେଳେ ଏଇଟାକୁ ସ୍କ୍ରବ୍ କରିବେ, 2-3 ମିନିଟ୍ ସ୍କ୍ରବ୍ କଲା ପରେ ଆପଣ ଦେଖିପାରିବେ ଯେ କି ଏ ସୁଗାର ଗୁଡ଼ାକ ଧୀରେ ଧୀରେ ବ୍ଲେଣ୍ଡ ହେଇଯାଉଛି। ଆଖି ଉପରେ କି ବେଶୀ ତଳେ ବେଶୀ ଘଷିବେନି, କାହିଁକିନା ସେଇ ଜାଗାର ସ୍କିନ୍ ଆମର ବହୁତ ହି ପତଲା ଥାଏ। ଏଇଟା ଟିକେ ସ୍କ୍ରବ୍ କଲାବେଳେ ଫେସ୍ଟା ଟିକେ ରେଡ୍ ହେଇଯିବ। ତ ଯେଉଁ ବି ସ୍କ୍ରବ୍ କଲାବେଳେ ବି ଫେସ୍ଟା ଟିକେ ରେଡ୍ ହେଇଯିବ, ଯାହାର ସେନ୍ସିଟିଭ୍ ସ୍କିନ୍ ଥିବ। ଯେହେତୁ ମୋର ଟିକେ ସେନ୍ସିଟିଭ୍ ସ୍କିନ୍ ଅଛି, ତ ଏଥିରେ କିଛି ଡରିବାର ନାହିଁ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed.
ମୁଁ ଏବେ ଷ୍ଟିମର୍ ଅନ୍ କରିଛି ଷ୍ଟିମ୍ ନେବା ପାଇଁ, ଫେସ୍ ଷ୍ଟିମ୍। ଯଦି ଆପଣଙ୍କ ପାଖରେ, ଏବେ ଏଇଟା ଗରମ ହେଉଛି, ମୁଁ ଦେଖାଇ ଦେଉଛି। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତ ନର୍ମାଲ୍ ଗ୍ୟାସ୍ ହଉ କି ଇଣ୍ଡକ୍ସନରେ ଗରମ ପାଣି ବସେଇଦେବେ। ଭଲସେ ଫୁଟି ସାରିଲା ପରେ ତାକୁ ଆଣିକି ଟାୱେଲ୍ ଘୋଡ଼େଇକିନା ଆପଣ ବାମ୍ଫ ନେଇପାରିବେ। ତ ସେମ୍ ହିଁ କାମ କରିବ। ତ ଏଇଟା ଟିକେ ଇଜି ହୁଏ। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ନାହିଁ, ତ ଆପଣ ଗ୍ୟାସ୍ରେ କରିପାରିବେ। ତ ସ୍କ୍ରବ୍ 2-3 ମିନିଟ୍ ପରେ ଆମେ ସ୍କ୍ରବ୍ଟାକୁ ଧୋଇବାନି। ନ ଧୋଇକିନା ଆମେ ତା ଉପରେ, ମୁଁ ସ୍କ୍ରବ୍ ଧୋଇନି, ସେଟା ଧୀରେ ଧୀରେ ବ୍ଲେଣ୍ଡ ହେଇଯାଇଛି ମୋ ମୁହଁରେ। ତ ଏବେ ଷ୍ଟିମ୍ ନେବି ମୁଁ। ଷ୍ଟିମର୍ ହେଇଗଲାଣି ଗରମ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float.
ଏବେ ତ ଷ୍ଟିମର୍ ହେଇଗଲା। ତ ତାପରେ ଗୋଟେ ଓଦା ଟାୱେଲ୍ ହଉ କି ଆପଣଙ୍କ ପାଖରେ ଯଦି ଫେସିଆଲ୍ ଟିସ୍ୟୁ ପେପର୍ ଥିବ, ତ ମୁଁ ଏଥିରେ ଟିକେ ପାଣି ନେଇଯାଇଛି। ତ ଏଇଟାରେ ଫେସ୍ଟାକୁ ଭଲସେ ଆମେ ପୋଛିଦେବା। ଏଇଟା ସେ ଯେଉଁ ଆମେ ଲଗେଇଥିଲେ ମାସ୍କଟା, ଯେଉଁ ସରି, ସ୍କ୍ରବ୍ଟା, ତ ଏଇଟା ସେଇଟା। ମୁହଁରୁ ଏମିତି ମଳି ବାହାରିନି। ତ ମୁଁ ଏଇଟା ଏବେ ଭଲସେ ପୋଛିଦେଲି। ତ ଚାଲନ୍ତୁ ଯିବା, ନେକ୍ସଟ ଷ୍ଟେପ୍ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଫୋନ୍ଟା ମୁଁ ଏଇଥିପାଇଁ ଟିକେ ପାଖକୁ ନେଇ ଆସିଲି, କାହିଁକିନା ଆମେ ଏବେ ଏଇଟା ଦରକାର ଆମକୁ। ମୁଁ ଏଇଟା ଦେଖେଇ ଦେଉଛି। ଏଇଟା ପିମ୍ପଲ୍ସ ଯେଉଁଠି ଥିବ, ଆକ୍ନି ଥିବ, ତ ସେଇଟାକୁ ସବୁ ରିମୁଭ୍ କରିବା ପାଇଁକା। ତ ମୋର ତ ଏବେ ବେଶୀ କିଛି ନାହିଁ, ବାସ୍ ଏଇଟା ଅଛି ଏଇଠି ଦେଖିବେ ତ, କିନ୍ତୁ ସେଇଟା ପୁରା ପାଚିନି ଠିକ୍ସେ। ତ ମୁଁ ତାକୁ କିଛି ଖେଞ୍ଚିବାକୁ ଚାହୁଁନି, ନହେଲେ ବହୁତ ବଡ଼ ହେଇଯିବ। ତ ନୋଜ୍ ଏରିଆରେ ଯଦି ବି କିଛି ଥିବ, ନା, ଏତେ କିଛି ନାହିଁ ମୋର। ତ ମୁଁ କିଛି ଏଇଟା ଖେଞ୍ଚା ଖେଞ୍ଚି କରିବାକୁ ଚାହୁଁନି, କାହିଁକିନା ମୋ ଫେସ୍ରେ ନାହିଁ ଏତେ। ତ ଏଇଟା ଯଦି ପାଚିଲା ଯାଇକିନା ଏଇଟା ମୁଁ ବାହାର କରିପାରିବି। ତ ଏଇଟା ଯାଏଁ ପାଚିନି। ତ ଚାଲନ୍ତୁ ଯିବା, ମୁଁ ଏବେ ଦେଖାଉଛି ଆପଣଙ୍କୁ ନେକ୍ସଟ ଷ୍ଟେପ୍ କ'ଣ କରିବି। ତ ନେକ୍ସଟ ଷ୍ଟେପ୍ ଆମେ ଟୋନର୍ ୟୁଜ୍ କରିବା। ଆପଣ ଯେଉଁ ବି ଟୋନର୍ ୟୁଜ୍ କରୁଥିବେ, ଏଇଟା ମୁଁ ୟୁଜ୍ କରୁଛି କ୍ଲିୟର୍ସର, ଯାହାର ମୁଁ ସ୍କ୍ରବ୍ ୟୁଜ୍ କରିଥିଲି, ତ ଏଇଟା ତାର ହିଁ ଟୋନର୍। ତ ଆପଣ ଚାହିଁଲେ ଏଇଟା ଡାଇରେକ୍ଟ ଫେସ୍ରେ ଏମିତି ପକେଇକି ଆପ୍ଲାଏ କରିବେ। ଏଇଟା ବହୁତ ଭଲ ଟୋନର୍ଟା। ଯଦି କେବେ ଟ୍ରାଏ କରିନାହାନ୍ତି, ତ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ରେଜଲ୍ଟ ଆର। ତ ଏଇଟା ପୁରା ଫେସ୍ରେ ଆପ୍ଲାଏ କରିଦେବେ। ତ ଆପ୍ଲାଏ କଲା ପରେ ତାକୁ ଛାଡ଼ିଦେବେ କିଛି ଟାଇମ୍, ଟିକେ ଫେସ୍ରେ ଅବଜର୍ଭ ହେଲା ପରେ ତାପରେ ନେକ୍ସଟ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ତ ଟୋନର୍ ଏବେ ଫେସ୍ରେ ଭଲସେ ଅବଜର୍ଭ ହେଇଗଲାଣି। ତ ନେକ୍ସଟ ଆମେ ଫେସ୍ ମସାଜ କରିବା। ତ ଏଇଟା ଗୋଟେ ହର୍ବାଲ୍ ଫେସିଆଲ୍ ମସାଜ ଜେଲ୍ ଅଛି ଖାଦିର, ଏଇଟା ଦେଖେଇ ଦେଉଛି। ଏଇଟା ବହୁତ ହି କମ୍ ପ୍ରାଇସ୍, ₹196 ନେଉଛି ମାତ୍ର।
ତ ଯଦି ଏଇଟା ମୁଁ ଆମାଜନରୁ ଆଣିଥିଲି। ମୁଁ ଆ ଲିଙ୍କଟା ବି ଯଦି ହେବ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସବୁ ଜାଗାର ଲିଙ୍କ ଦେଇଦେବି। ଆପଣ ଯଦି କମ୍ଫର୍ଟେବୁଲ୍, ଆକୁ ବାଏ କରିପାରିବେ। ଯଦି କମ୍ଫର୍ଟେବୁଲ୍ ନୁହଁ, ତ ମୁଁ ଯେଉଁଟା ହୋମ୍ ରେମିଡ଼ି ବତେଇଲି, ତ ସେଇଟା ବି ଆପଣ କରିପାରିବେ। ତ ଆର ବଦଳରେ ଆପଣ ଘରେ କ'ଣଟା ୟୁଜ୍ କରିପାରିବେ? ଆ ବଦଳରେ ଏଇଟା ବି ସେଇ ଆଲୋଭେରା ଜେଲ୍। ଆପଣ ନର୍ମାଲ୍ ଆଲୋଭେରା ଜେଲ୍ ନେଇଯିବେ। ଏସେନ୍ସିଆଲ୍ ଅଏଲ୍ ଯଦି ଆପଣଙ୍କ ପାଖରେ ଥିବ, ଟି ଟ୍ରି, ସେଥିରେ 2 ଡ୍ରପ୍ ଖଣ୍ଡେ ପକାଇଦେବେ। ତାକୁ ଭଲସେ ମିକ୍ସ କରିଦେବେ। ଯଦି ଅଏଲ୍ ଆପଣଙ୍କୁ ଭଲ ଲାଗେ, ତ ସେଥିରେ ଆପଣ ଅଏଲ୍ ଆଡ଼୍ କରିପାରିବେ ମସାଜ ପାଇଁକା। ଯଦି ଅଏଲ୍ ଲଗେଇବାକୁ ଚାହୁଁନାହାନ୍ତି, ତ ଆଲୋଭେରା ଜେଲ୍ ଆଉ ଟି ଟ୍ରି ଅଏଲ୍ ବହୁତ ହି ଠିକ୍ ଅଛି। ନହେଲେ ଖାଲି ଆଲୋଭେରା ଜେଲ୍ ହିଁ ଆପଣ ମସାଜ କରିପାରିବେ ଫୁଲ୍ ଫେସ୍ରେ। ତ ଚାଲନ୍ତୁ, ଏଇଟା କେମିତି ମସାଜ କରିବେ, କେମିତି ଫେସ୍ରେ ହାତରେ ହିଁ ଆମେ ମସାଜ କରିପାରିବା, ତ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ରିଙ୍ଗଟା ରିମୁଭ୍ କରିଦେଉଛି। ତା ଭିତରଟା ମୁଁ ଦେଖେଇ ଦେଉଛି, ଏମିତି ଅଛି ଜେଲି ଟାଇପ୍ର ଏଇଟା, କାହିଁକିନା ଆଲୋଭେରାରେ ହେଇଛି, ତ ଜେଲ୍ ହିଁ ଆସିବ। ଏଇଟା ବହୁତ ହି ଥଣ୍ଡା ଥଣ୍ଡା ଲାଗିବ। ତ ଆକୁ ମସାଜ କଲାବେଳେ ଟିକେ ଟିକେ ପାଣି ଦରକାର, ନହେଲେ ଇଏ ମୁହଁରେ ପୁରା ସେଟ୍ ହେଇଯିବ। ଯେଉଁ ଜାଗାରେ ଯଦି ଆପଣଙ୍କର ପିମ୍ପଲ୍ସ ଥିବ, ମୋର ତ ନାହିଁ, କେଉଁଠି ବାହାରିଲାନି, ତ ଯଦି ଆକ୍ନି ପିମ୍ପଲ୍ସ କିଛି ବି, ତ ଏଇଟା ଟିକେ ଲାଗେ, ଏଇଟା ସେଇ ଜାଗାରେ ତାପରେ ଆପ୍ଲାଏ କଲା ପରେ ଟିକେ ଜଳିବ, ଟିକେ ରୁବ୍ ରୁବ୍ ହେବ, କିନ୍ତୁ ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ତ ଟିକେ ପାଣି ନେଇକି ଭଲସେ ଯେମିତି ମସାଜ କରନ୍ତି, I ଏରିଆଟା ଆପଣ ସର୍କୁଲାର ମୋସନରେ କରିବେ। ତ ଏଇ area
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Turn this room, turn it to an ocean. Let me float around. Eyes closed, eyes closed, like we're dreaming even when we're not. But you and me got a whole lot of meaning, I don't.
ତ ଏଇଟା 2-3 ମିନିଟ୍ ଖଣ୍ଡେ ମସାଜ କରିବେ, ବେଶୀ ଟାଇମ୍ ନାହିଁ। ଯେଉଁ ଜଣେ ଜଣେ କୁହନ୍ତି 15 ଟୁ 20 ମିନିଟ୍ସ ଯାଏ ମସାଜ କରିବେ, ସେମିତି ଜମା ବି ଦରକାର ନାହିଁ। 2-3 ମିନିଟ୍ ହିଁ ବହୁତ ହି କାଫି। ତ ମସାଜ ପରେ ଆକୁ ଫେସ୍ରେ ସେମିତି ରଖିବାର ନାହିଁ, ପୁଣି ଆକୁ ପୋଛି ଦେବାର ଅଛି।
Say what you want.
Next ଆଉ ଏଇଟା ଲାଷ୍ଟ ଷ୍ଟେପ୍। ତ ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ମାସ୍କ। ତ ଏଇଟା ସମସ୍ତେ ଜାଣିଥିବେ। ତ ମୁଁ ଏଇ ମାସ୍କଟା ୟୁଜ୍ କରୁଛି। ଯଦି ଆପଣ ଏଇଟା କେବେ ଟ୍ରାଏ କରିନାହାନ୍ତି, ତ ଟ୍ରାଏ କରନ୍ତୁ। ମୋତେ ତ ବହୁତ ଭଲ ରେଜଲ୍ଟ ଆସିଲା। ଯେଉଁମାନଙ୍କୁ ରାଗାର ଯେଉଁଟା ମୁଁ କହିଥିଲି, ସେଇଟା ଯଦି ଆପଣଙ୍କୁ ସୁଟ୍ ନ କରୁଛି, ତ ଆପଣ ଏଇଟା ଟ୍ରାଏ କରନ୍ତୁ। ଏଇଟା ବି ସେମ୍ ଟ୍ୟାନିଂ ରିମୁଭ୍ କରିବ। ତ ଏଇଟା ମୁଁ ଦେଖେଇ ଦେଉଛି ଭିତରେ। ଏଇଟା ଗୋଟେ କ୍ଲେ ମାସ୍କଟେ। ତ ଏମିତି କଲର୍ ଆସିବ ଏଇଟା ଭିତର। ତ ଚାଲନ୍ତୁ, ଏଇଟା ମୁଁ ଆପ୍ଲାଏ କରିକି ଦେଖେଇ ଦେଉଛି।
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with you in the morning. Say what you wanna say to me now. I
ମୁଁ ଫୁଲ୍ ଫେସ୍ଟା ଆପ୍ଲାଏ କରିଦେଲି। ମାସ୍କ ଲଗେଇଲା ପରେ କେବେ ବି ଆପଣ କଥା ହେବେନି। ତ ଏଇଟା 15 ମିନିଟ୍ ଲାଗିବ ପୁରା ଡ୍ରାଏ ହେବା ପାଇଁକା। ତ ଏଇଟା ପୁରା ଡ୍ରାଏ ହେଇସାରୁ, ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି, କହୁଛି ତାପରେ ଆପଣ ନେକ୍ସଟ କ'ଣ କରିବେ। ମନେ ରଖିବେ, ଆଖି ଉପର, ଆଖି ତଳେ ଟିକେ ଗ୍ୟାପ୍ ଛାଡ଼ିବେ। ପୁରା ଜଣେ ଜଣେ ଅଛନ୍ତି ମିଶେଇକି ଲଗେଇ ଦିଅନ୍ତି, ତ ସେମିତି ଜମା ବି କରିବେନି। ତ ଲିପ୍ସ ଏରିଆ, ଲିପ୍ସରେ ବି ଲଗେଇବେନି, ଗ୍ୟାପ୍ ଛାଡ଼ିବେ। ତ ଏମିତି ହିଁ ଆପଣ ଆପ୍ଲାଏ କରିକିନା ଆପଣ 15 ମିନିଟ୍ ଯାଏଁ କିଛି ବି ଗପିବେନି କାହା ସହିତ, ଚୁପ୍ ରହିବେ। ତ ଏଇଟା ଭଲସେ ଡ୍ରାଏ ହେଲା ପରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ତାପରେ କ'ଣ କରିବି। ଫାଇନାଲି ଦେଖିପାରୁଥିବେ ଯେ କି ମୋ ମୁହଁଟା ପୁରାପୁରି ଶୁଖିଗଲାଣି, ଡ୍ରାଏ ହେଇଗଲାଣି। ତ ଆକୁ ଏବେ ଆମେ ପୋଛିଦେବା। ମୁଁ ମାସ୍କଟାକୁ ଧୋଇବାକୁ କହିବିନି ଯେ ମୁଁ ପୋଛେ, ତ ଆପଣ ବି ପୋଛନ୍ତୁ। ଜଣେ ଜଣେ ଅଛନ୍ତି ମାସ୍କକୁ ପୁରା ଭଲସେ ଯାଇକି ଘଷିକି ଧୋଇ ଦିଅନ୍ତି, ତ ଧୁଅନ୍ତୁନି। ତାକୁ ଭଲସେ ଓଦା, ଆପଣଙ୍କ ପାଖରେ ଯଦି ଓଦା ଟାୱେଲ୍ ଥିବ, ତ ସେଇଟାରେ ଆପଣ ଆକୁ ଭଲସେ ପୋଛିଦେବେ। ଟିକେ ଟାଇମ୍ ଲାଗିବ, କିନ୍ତୁ ମୁଁ ଜାଣିଛି ଯେ କି ଏଥିର ରେଜଲ୍ଟ ବହୁତ ଭଲ। ତ ମୁଁ କହୁଛି ଯେ କି ଆପଣ ପୋଛନ୍ତୁ। ଧୋଇବା ବଦଳରେ ପୋଛିବାଟା ଟିକେ ବେଶୀ ଭଲ ହେବ। ଏତେ କଷ୍ଟ କଲେଣି, ତ ଆଉ ଟିକେ 5 ମିନିଟ୍ କଷ୍ଟ ହେଇଯିବ, କିନ୍ତୁ ରେଜଲ୍ଟ ଭଲ।
Say what you wanna say to me now.
ତ ଫାଇନାଲି ମୁହଁଟାକୁ ମୁଁ ଭଲସେ ପୋଛିଦେଲି। ତ ଲାଷ୍ଟ ଏବେ ଆମର କିଛି ଲଗେଇବାର ନାହିଁ, ତ ମୁଁ ବାସ୍ ଏଇ ମଇଶ୍ଚରାଇଜର୍ ହିଁ ଲଗେଇବି। ଆପଣ ଯେଉଁ ବି ମଇଶ୍ଚରାଇଜର୍ ଲଗାଉଛନ୍ତି, ତ ସେଇଟା ହିଁ ଆପଣ ଲଗେଇବେ। ଯଦି ଆପଣ ଏଇଟା ଦିନରେ କରିଥିବେ, ତ ମଇଶ୍ଚରାଇଜର୍ ପରେ ସନସ୍କ୍ରିନ୍। ତ ମୁଁ ମଇଶ୍ଚରାଇଜର୍ ବହୁତ ଭଲସେ ଲଗେଇଦେଲି। ତ ଯଦି ଆପଣ ଏଇଟା ଦିନରେ କରୁଥିବେ, ମଇଶ୍ଚରାଇଜର୍ ପରେ ସନସ୍କ୍ରିନ୍ ଲଗେଇବେ। ଆଉ ଯଦି ରାତିରେ କରୁଥିବେ, ତ ରାତିରେ ଯେମିତି ନାଇଟ୍ କେୟାର ଯାହା ବି କରୁଛନ୍ତି, ତ ସେଇଟା ଆପଣ କଣ୍ଟିନ୍ୟୁ କରିବେ। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଉ ଯଦି କିଛି ଆପଣ ନୂଆ ଜିନିଷ ଭିଡ଼ିଓ ଜାଣିବାକୁ ଚାହୁଁଥିବେ, ମୁହଁ ବିଷୟରେ କି ବଡି ବିଷୟରେ କି ସ୍କିନ୍ ବିଷୟରେ, କିଛି ହେୟାର ବିଷୟରେ, ତ ପ୍ଲିଜ୍ ମୋତେ କମେଣ୍ଟରେ ପଚାରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ସେଇଟା ସେୟାର କରିବି। ତ ରହୁଛି, ନମସ୍କାର।